ଢେଙ୍କିକୋଟ ଗ୍ରାମାଞ୍ଚଳ ଭଲିବଲ, ରାଇସୁଆଁକୁ ହରାଇ ମଛାଳ ଚମ୍ପିୟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। ଢେଙ୍କିକୋଟଠାରେ ଚାଲିଥିବା ଅଷ୍ଟମ ବାର୍ଷିକ ଭଲି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନର ଗ୍ରାମାଞ୍ଚଳ ଭଲି ଟୁର୍ଣ୍ଣାମେଣ୍ଟରେ ରାଇସୁଆଁକୁ ହରାଇ ମଛାଳ ଚମ୍ପିୟନ ହୋଇଥିଲା। ଏଥିରେ ଘସିପୁରା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ବିଜେଡି ଯୁବରାଜ୍ୟ ସାଧାରଣ ସମ୍ପାଦକ ଅଞ୍ଜନ ବେଜ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ବାରିକ, ବିଜେଡି ଜିଲ୍ଲା ଛାତ୍ର ସମ୍ପାଦକ ଆଶିଷ ମଣ୍ଡଳ ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ 5000 ଟଙ୍କା ଓ ରନର୍ସ ଅପ୍ ଦଳକୁ 3000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ଖେଳ ପରିଚାଳନା କରିଥିଲେ କାହ୍ନୁଚରଣ ସାମଲ ଓ ରାଜକିଶୋର ମିଶ୍ର। Bureau report, KD news Odia.